ଜଣେ ଗାଡ଼ି ଚାଳକ ଗାଁରେ ଉତ୍ପାତ ମଚାଉଥିବା ବେଳେ ବାରଣ କରିବାରୁ ଯାଇ ଜଣେ ବ୍ୟକ୍ତିଙ୍କୁ ନିଜର ଥୋଡ଼ି ହରାଇବାକୁ ପଡ଼ିଛି। ଥୋଡ଼ି ହରାଇ ଯୁବକ ଜଣକ ଗୁରୁତର ହୋଇଛନ୍ତି। ପ୍ରଥମେ ତାଙ୍କୁ ଟାଙ୍ଗି ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏହା ସହ ଉତ୍ପାତ ମଚାଉଥିବା ଗାଡ଼ି ଚାଳକଙ୍କୁ ଲୋକେ ଦେଇଛନ୍ତି ଉତ୍ତମ ମାଧ୍ୟମ। ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ମଙ୍ଗଳାଯୋଡ଼ି ଗ୍ରାମରେ। ମଙ୍ଗଳାଯୋଡ଼ି ଗ୍ରାମର ସଞ୍ଜୟ ନାୟକ, 33 ବର୍ଷ, ଯିଏକି ଗାଡ଼ି ଚାଳକ ଭାବେ କାର୍ଯ୍ୟ କରନ୍ତି। ସଞ୍ଜୟ ମଦ୍ୟପାନ କରି ଗାଁରେ ଗାଲିଗୁଲଜ କରିବା ସହ ଆତଙ୍କ ମଚାଇଥିଲେ। ଏନେଇ ସେହି ଗାଁର ଜଣେ ବ୍ୟକ୍ତି, ତାଙ୍କର ନାମ ଗଙ୍ଗାଧର ବେହେରା, ବୟସ 40 ବର୍ଷ, ସଞ୍ଜୟ ବାରଣ କରିଥିଲେ। ଏଥିରେ ସଞ୍ଜୟ ଉତ୍ତ୍ୟକ୍ତ ହୋଇ ଗଙ୍ଗାଧରଙ୍କୁ ଆକ୍ରମଣ କରିଥିଲା। ଗଙ୍ଗାଧର ତଳେ ପଡ଼ିଯାଇଥିବାରୁ ଗାଡ଼ି ଚାଳକ ସଞ୍ଜୟ ଗଙ୍ଗାଧରଙ୍କ ଥୋଡ଼ିକୁ କାମୁଡ଼ି ଛିଣ୍ଡାଇ ଦେଇଛି। ଫଳରେ ସେ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଟାଙ୍ଗି ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ଯୋଗୁଁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ସଞ୍ଜୟକୁ ଦେଇଛନ୍ତି ଉତ୍ତମ ମଧ୍ୟମ। ଖବର ପାଇ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ଭିତରୁ ସଞ୍ଜୟକୁ ଉଦ୍ଧାର କରି ନିଜର ହେଫାଜତକୁ ନେଇଛି। ସଞ୍ଜୟକୁ ଗିରଫ କରି ଚଳାଇଛି ତଦନ୍ତ। ଏନେଇ ସୂଚନା ଦେଇଛନ୍ତି ବାଲୁଗାଁ SDPO Manas Ranjan Barik. Khordha ଜିଲ୍ଲା ପ୍ରତିନିଧି ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।